ପାରାଦ୍ୱୀପ ଗସ୍ତରେ ଦୁଇ କେନ୍ଦ୍ରମନ୍ତ୍ରୀ। ଖଣି ଓ କୋଇଲା ରାଷ୍ଟ୍ରମନ୍ତ୍ରୀ ରାଓ ସାହେବ ପାଟିଲ ଦାନବେ ଓ କ୍ୟାବିନେଟ୍ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଷଣ୍ଢକୁଦ ହେଲିପ୍ୟାଡ୍ରେ ପହଞ୍ଚି ପରେ ପାରାଦ୍ୱୀପ ବନ୍ଦର ମଧ୍ୟକୁ ଯାଇଥିଲେ। ବନ୍ଦରର ଯାନ୍ତ୍ରିକ ବର୍ଥରେ ଆମଦାନୀ ଓ ରପ୍ତାନୀ କାର୍ଯ୍ୟ ପରଖିବା ପରେ ଫେରିଯାଇଛନ୍ତି। ମୁଖ୍ୟତଃ ପାରାଦ୍ୱୀପ ବନ୍ଦର ବାର୍ଷିକ 25 ମିଲିୟନ ମେଟ୍ରିକ୍ ଟନ୍ କୋଇଲା କାର୍ଗୋ ପରିବହନ କରିଥାଏ, ଯାହା ଭାରତର ସବୁଠୁ ଅଧିକା କୋଇଲା ପରିବହନ କରୁଥିବା ବନ୍ଦର ଭାବେ ପରିଚିତ। ବନ୍ଦରର ଦୁଇଟି ଯାନ୍ତ୍ରିକ ବର୍ଥରେ ଏହି କୋଇଲା ଲୋଡିଂ ଓ ଅନଲୋଡିଂ କରାଯାଉଛି। ଏହାଛଡ଼ା ବାର୍ଷିକ 30 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏକ ନୂତନ ବର୍ଥର ନିର୍ମାଣ ମଧ୍ୟ ଚାଲିଛି। ଉଭୟ କେନ୍ଦ୍ରମନ୍ତ୍ରୀ ବନ୍ଦରରେ ଏକ ସ୍ୱତନ୍ତ୍ର ବୋଟ୍ରେ ଏଗୁଡ଼ିକ ପରିଦର୍ଶନ କରିବା ପରେ ବନ୍ଦରର ପରିବହନ ବ୍ୟବସ୍ଥାରେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ପରେ ବନ୍ଦର ଅଧ୍ୟକ୍ଷଙ୍କ ସହିତ ସମ୍ପର୍କରେ ଆଲୋଚନା କରିବା ସହିତ ପାରାଦ୍ୱୀପ ବନ୍ଦରକୁ ଅଧିକ କୋଇଲା ପରିବହନର ସୁଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହିତ କିଛି ନୂତନ ପ୍ରୋଜେକ୍ଟ ସମ୍ପର୍କରେ ଆଲୋଚନା କରାଯାଇଛି ବୋଲି ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ପାରାଦ୍ୱୀପରୁ ବିଶ୍ୱରଞ୍ଜନ ସ୍ୱାଇଁଙ୍କ ସହ କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।